ଆଜିର ଏଇ ଇଂରେଜୀ ଟ୍ରାନ୍ସଲେସନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ କିଛି ଅନୁବାଦ କରିଥିଲେ। ଆଜି ଆସ ଆଉ ଗୋଟିଏ ନୂଆ ଜିନିଷ ଶିଖିବା। ସେଇଟି ହେଉଛି ଇଟ୍, IT, ଇଟ୍। ଇଟ୍ କହିଲେ କ'ଣ? ଇଟ୍ କହିଲେ ଏହା। ତମେ ଭାବୁଥିବ ଦିସ୍ କହିଲେ ତ ଏହା। ହଁ, ଦିସ୍ କହିଲେ ଏହା, ଇଟ୍ କହିଲେ ମଧ୍ୟ ଏହା। ତେବେ ଇଟ୍ ଆଉ ଦିସ୍ ଭିତରେ କ'ଣ ଡିଫରେନ୍ସ ଅଛି, ଆସ ଆଲୋଚନା କରିବା। ଦିସ୍ କହିଲେ ଏହା ଏବଂ ଏହି ଉଭୟ, କିନ୍ତୁ ଇଟ୍ କହିଲେ କେବଳ ଏହା। ଆସ ଉଦାହରଣ ନେଇ ଜାଣିବା। ଏହା ଗୋଟିଏ କଲମ। This is a pen. କିନ୍ତୁ ଲେଖିଲା ବେଳେ ସବୁବେଳେ ମନେ ରଖିବ, ଏମିତି ଲେଖିବ ନାହିଁ, କାରଣ ଆମେ ବାରମ୍ବାର କହୁଛୁ, ବାରମ୍ବାର ମନେ ପକାଇ ଦେଉଛୁ, ଧାଡ଼ିର ଆରମ୍ଭରେ ଆମେ କ୍ୟାପିଟାଲ ଲେଟର ଲେଖିବା। ଆମେ ପ୍ରଥମ ଦିନ ଆଲୋଚନା କରିଥିଲେ। କେତେ ପିଲା ଏମିତି ଲେଖିବାର ଆମେ ଦେଖୁଛୁ। ତେଣୁ ମୁଁ ନିଶ୍ଚିତ ଭାବେ ଆଶା କରୁଛି ପିଲାମାନେ କେହି ଏମିତି ଲେଖିବେନି, ଏଇ ଧାଡ଼ି ଭଳି ଲେଖିବେ। ତେବେ "It is a pen" ମଧ୍ୟ ହେଇପାରିବ। ଇଟ୍, ଏହା ଗୋଟିଏ କଲମ। It is, ଆମେ "It is a pen" ମଧ୍ୟ କହିପାରିବା। ତାହେଲେ ଫରକ ରହିଲା କୋଉଠି? ଆସ ସେ ଫରକଟି କ'ଣ ଆମେ ଜାଣିବା। ଇଟ୍ କହିଲେ ଏହା, ଦିସ୍ କହିଲେ ଏହା ଏବଂ ଏହି। କ'ଣ ଅଲଗା ଅଛି ଦୁଇଟା ଯାକ ଭିତରେ? ଦେଖ, ଏହି କଲମ। ଏହି କଲମ କହିଲେ ଆମେ କହିବା this pain. କିନ୍ତୁ ଇଟ୍ ପେନ୍ କହିପାରିବା ନାହିଁ। This pain ଠିକ, ଇଟ୍ ପେନ୍ ଭୁଲ। ଆମେ ଇଟ୍ ପେନ୍ କହିପାରିବା ନାହିଁ। ଏହି ପୁସ୍ତକ ଆମେ କ'ଣ କହିବା? This book. କିନ୍ତୁ ଇଟ୍ ବୁକ୍ ଆମେ କହିପାରିବା ନାହିଁ। ଏତକ ହେଉଛି ଦିସ୍ ଆଉ ଇଟ୍ ଭିତରେ ଫରକ। This ତା ପାଖରେ ଗୋଟେ ଜିନିଷଟିଏ ନେଇପାରେ, କିନ୍ତୁ ଇଟ୍ ତା ପାଖରେ ଜିନିଷଟିଏ ନେଇପାରେ ନାହିଁ। ଏହା ତୁମେ ଉଚ୍ଚତର ଶ୍ରେଣୀରେ ଭଲ ଭାବରେ ଜାଣିପାରିବ, ଦିସ୍ କ'ଣ ଆଉ ଇଟ୍ କ'ଣ। ବର୍ତ୍ତମାନ ଆମେ ପାଞ୍ଚଟି ଧାଡ଼ି ଲେଖିଛେ। ଆସ ସେଗୁଡ଼ିକୁ ଆମେ ଇଂରେଜୀରେ ଅନୁବାଦ କରିବା। ତାହେଲେ କ'ଣ? ଏହା ଗୋଟିଏ ଛେଳି, କ'ଣ କହିବା ଆମେ? It is a goat. It is a goat. ଏହା ଏକ ବଳଦ, କ'ଣ କହିବା? It is an ox. It is an ox. ତାପରଟି, ଏଇଟି ଗୋଟିଏ ଘର, କ'ଣ କହିବା? It is a house. ଏଇଟି ଗୋଟିଏ ଫୁଲ। It is a flower. It is a flower. ତାହା ଗୋଟିଏ ଛତା। ତାହା ବୋଲେ କ'ଣ? That is an umbrella. କାହିଁକି ଏଠି ୟୁରେ ଆରମ୍ଭ ହୋଇଛି ପଦଟି। ଆସ ଆଉ ଚାରିଟି ଧାଡ଼ି ଆମେ ଦେଖିବା। ତାହା ଗୋଟିଏ ଗୁଡ଼ି, ଆମେ କ'ଣ କହିବା? That, ତାହା କହିଲେ that. That is a kite. ସେଇଠି ଗୋଟିଏ ପଙ୍ଖା, କ'ଣ କହିବା? That is a fan. ଏଇଠି ସବୁ ଧାଡ଼ିରେ ଅଟେ ଗୁପ୍ତ ଅଛି, ତେଣୁ ଆମେ is ଲେଖିବା ପାଇଁ ବାଧ୍ୟ। That is a fan. ପରବର୍ତ୍ତୀ ଧାଡ଼ି, ଏହା ଗୋଟିଏ ଜାହାଜ, କ'ଣ କହିବା? This is a ship. This is a ship. ପରବର୍ତ୍ତୀ ଧାଡ଼ି, ଏଇଠି ଗୋଟିଏ ପିମ୍ପୁଡ଼ି, କ'ଣ କହିବା? This is an ant. ଆଉ ଏ କହିବାନି, କାରଣ ଏ ଗୋଟିଏ ସ୍ୱରବର୍ଣ୍ଣ। ପରବର୍ତ୍ତୀ ଧାଡ଼ି, ସେଇଠି ଗୋଟିଏ ହାତୀ, କ'ଣ କହିବା? That is an elephant. ଏଇ ତଳେ ଗାର ଦେବାନି, ଆମେ ଜାଣିବା କେବଳ ଯେ ସ୍ୱରବର୍ଣ୍ଣରେ ଆରମ୍ଭ ହୋଇଛି ଇରେ, ତେଣୁ ଆମେ ଆନ୍ ଲେଖିବା। ତେବେ ଆମେ ଏତିକି ଶିଖିପାରିଲେ। ଆସ ଆମେ ତୁମ ପାଇଁ କିଛି ପ୍ରଶ୍ନ ରଖିଛୁ, ସେଇ ପ୍ରଶ୍ନ ଗୁଡ଼ିକୁ ଖାତାରେ ଲେଖିବା। ତାହେଲେ ଆଜି ପାଇଁ ପ୍ରଶ୍ନ ହେଲା, ଏଇଠି ଗୋଟିଏ ସାପ, 2 ତାହା ଗୋଟିଏ ମାଛ, 3 ସେଇଠି ଗୋଟିଏ ରେଡ଼ିଓ। 4, ସେଇଠି ଗୋଟିଏ କଲମ। 5, ଏହା ଗୋଟିଏ ଅଣ୍ଡା। 6, ସେଇଠି ଏକ ଆତ। 7, ଏହା ଏକ ଗଧ। 8, ତାହା ଏକ ଘୋଡ଼ା। 9, ସେଇଠି ଏକ ଉଡ଼ାଜାହାଜ। 10, ସେଇଠି ଗୋଟିଏ ବହି। 11, ଏଇଠି ଗୋଟିଏ ଦୁଆତ। 12, ସେଇଠି ଗୋଟିଏ ଗଛ। ବର୍ତ୍ତମାନ ଆମେ ଗତ ଭିଡ଼ିଓର ଓଡ଼ିଆ ଧାଡ଼ିମାନଙ୍କର ଇଂରାଜୀ ଅନୁବାଦ ଦେଖିବା। 1, ଏହା ଗୋଟିଏ କଲମ। This is a pen. 2, ସେଇଠି ଗୋଟିଏ ଆତ। That is an apple. 3, ଏହା ଗୋଟିଏ ଉଡ଼ାଜାହାଜ। This is an aeroplane. 4, ଏହା ଗୋଟିଏ ପଶୁ। This is an animal. 5, ଏଇଠି ଗୋଟିଏ ଚଢ଼େଇ। This is a bird. ସେଇଠି ଗୋଟିଏ ତାରା। That is a star. 7, ଏଇଠି ଗୋଟିଏ ପିମ୍ପୁଡ଼ି। This is an ant. 8, ସେଇଠି ଗୋଟିଏ ପେଚା। That is an owl. 9, ଏଇଠି ଗୋଟିଏ ହାତୀ। This is an elephant. 10, ସେଇଟା ଗୋଟିଏ ତୀର। That is an arrow. ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆମର ଉତ୍ତର ସଂଶୋଧନ କରିସାରିଲେ। ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.